ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନଙ୍କର ଡ୍ରିମ୍ ରହିଛି, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡ଼େଟ୍ ସହିତ ଏଜୁକେସନ୍ ଭିଡ଼ିଓ, ତାହା ସହିତ ଜବ୍ ଅପଡ଼େଟ୍ ମଧ୍ୟ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ନୋଟିସଟି ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି SSC ଅର୍ଥାତ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଏହି ନୋଟିସଟି ଜାରି କରାଯାଇଛି। ନୋଟିସରେ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 12/5/2022ରେ ଏହି ନୋଟିସଟି ପ୍ରକାଶ ପାଇଛି। ଏଇଥିରେ ମଧ୍ୟ ଉଲ୍ଲେଖ କରାଯାଇଛି date of submission of online application। ଆପଣ ଅନଲାଇନ୍ ଆପ୍ଲିକେସନ୍ 12/5/2022ରୁ 13 ଜୁନ୍ 2022 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଲାଷ୍ଟ ଡେଟ୍ ରହୁଛି 13/6/2022। ତାପରେ ମଧ୍ୟ ଦେଖିପାରୁଥିବେ, ଲାଷ୍ଟ ରହିଛି dates of computer based examination। ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ତାହା ଅଗଷ୍ଟ 2022 ଟେଣ୍ଟେଟିଭଲି ଡେଟ୍ ଦିଆଯାଇଛି, ଯାହାକି ଅଗଷ୍ଟ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, 2 ଦିନ 3 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ SSC ଉପରେ ଭିଡ଼ିଓ ନେଇ ଆସିଥିଲି। SSCରେ କିପରି ଭାବରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଅଲରେଡ଼ି ମୁଁ ଆଇଡ଼ିଆ ଦେଇଦେଇଛି। ତ ତେଣୁ ମୁଁ ଭାବୁଛି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏଇଟାକୁ SSCର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଉ, ତାର ସିଲାବସ୍ ହେଉ, ଯାହା ବି କିଛି ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ପାଇବେ, ଆଉ ଥରେ ତାକୁ ଦେଖିନେବେ, ଯାହାଦ୍ୱାରା କି ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥିବ, ତାହା ମଧ୍ୟ କ୍ଲିଅର ହୋଇଯିବ। ଆପଣମାନଙ୍କୁ ଏହି ଯେଉଁ ନୋଟିସଟି ମୁଁ ଦେଖେଇଛି, 120 ପେଜ୍ର ଇଏ ହେଉଛି ନୋଟିସ୍। ଏଥିରେ ଫୁଲ୍ ଡିଟେଲ୍ସ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଠାରୁ ଆରମ୍ଭ କରି ଏକ୍ଜାମ୍ର ପ୍ୟାଟର୍ନ ସବୁକିଛି ଆ ଦେହରେ ଉଲ୍ଲେଖ କରାଯାଇଛି। ଆପଣ ଯଦି ଏହି ନୋଟିସଟିକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, କିମ୍ବା ଆପଣ ଟେଲିଗ୍ରାମରେ DS education search କରିଦେଲେ ମଧ୍ୟ ଆପଣ ପାଇଯିବେ। ଆପଣ ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ଏଇ ନୋଟିଫିକେସନ୍ଟିକୁ, ଏହାର PDFଟିକୁ ଦେଇଦେବି। ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଆଉ ଥରେ ନିଜେ ଦେଖିନେବେ। ତଥାପି ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ବୁଝାଇବା ପାଇଁ ଚେଷ୍ଟା କରୁଛି। ମୋଟ ଖାଲି ପଦବୀ ସଂଖ୍ୟା ହେଉଛି 2065। ଏଇ 2065 ଯେଉଁ ପଦବୀ ରହିଛି, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଏଥିରେ +2, ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏସନ୍ ଠାରୁ ଉପରକୁ ଯଦି ଆପଣ କରିଛନ୍ତି, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। ଇଏ ହେଉଛି କ୍ୱାଲିଫିକେସନ୍। ବୟସ ସୀମା ଦେଖନ୍ତୁ, 18ରୁ 30 ବର୍ଷ ରହିଛି। ଆପଣମାନଙ୍କୁ ପୂର୍ବରୁ ଯେମିତି SSCLର ଯେଉଁ ଫୁଲ୍ ଡିଟେଲ୍ସ ଭିଡ଼ିଓ କହିଥିଲି, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଏଜ୍ ରିଲାକ୍ସେସନ୍ ରହିଛି। SC STଙ୍କ ପାଇଁ ଦେଖନ୍ତୁ 5 ଇୟର୍ସ, OBC ପାଇଁ ରହିଛି 3 ଇୟର୍ସ, PWD ପାଇଁ ରହିଛି 10 ଇୟର୍ସ, PWD OBC ପାଇଁ ରହିଛି 13 years, PWD SC STଙ୍କ ପାଇଁ 15 years, ex serviceman ଯେଉଁମାନେ ଅଛନ୍ତି ସେମାନଙ୍କୁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଜେନେରାଲ ଏବଂ OBC ପିଲାମାନଙ୍କୁ 100 ଟଙ୍କାର ଫର୍ମ ଫିସ୍ ଦେବାକୁ ପଡ଼ିବ। ବାକି ଫିମେଲ୍ ଏବଂ SC ST ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଅଲ୍ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ଜାଣିଲେ ଯେ କି 2065ଟି ଭେକେନ୍ସି ରହିଛି। ଆପଣମାନେ ନୋଟିଫିକେସନଟିକୁ ଫୁଲ୍ ଡିଟେଲ୍ସ ଦେଖିବେ। ନୋଟିଫିକେସନରେ ଆପଣଙ୍କୁ ବର୍ତ୍ତମାନ ମଧ୍ୟ ମୁଁ ଦେଖେଇଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନର ଆବଶ୍ୟକତା ରହିଛି, ଫୁଲ୍ ଡିଟେଲ୍ସ ମଧ୍ୟ ଆପଣମାନେ ସେ ନୋଟିସଟିକୁ ଯେତେବେଳେ ଦେଖିବେ, ଫୁଲ୍ ଡିଟେଲ୍ସ ଆପଣମାନେ ବୁଝିପାରିବେ। ତ ଏତେ ବଡ଼ ନୋଟିସକୁ ଆପଣମାନଙ୍କୁ ଯଦି ମୁଁ ଗୋଟି ଗୋଟି କରି ଦେଖେଇବି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ସେଠୁ ଏଇ PDFଟିକୁ ପାଇଯିବେ। ତାପରେ ଆପଣମାନେ ଦେଖିବେ, ଯାହା ବି କିଛି ଡାଉଟ୍ ଥିବ ଆପଣମାନେ କମେଣ୍ଟ କରି କହିବେ, ତାହାକୁ ବେସ୍ କରି ମୁଁ ପୁଣି ଭିଡ଼ିଓ ନେଇ ଆସିବି। ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ଯେ କି ଆବେଦନ କରିବେ କିପରି? ଆପଣମାନେ ଯଦି ନିଜେ ଅନଲାଇନରେ ଆପ୍ଲାଏ କରିପାରିବେ, ତେବେ ତାର ଲିଙ୍କଟି ମଧ୍ୟ ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ssc.inc.inରେ ଯାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ ଅନଲାଇନରେ କିପରି ଆବେଦନ କରାଯାଏ ଠିକ୍ଠାକ୍ ଜାଣିନାହାନ୍ତି, ତ ଏତିକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ସାଇବର କାଫେ ଯାଆନ୍ତୁ ଏବଂ ଆପଣଙ୍କ ଟାଉନରେ ଯେଉଁଠାରେ ସରକାରୀ ଚାକିରି ପାଇଁ ସେମାନେ ଆବେଦନ କରୁଛନ୍ତି ଅନଲାଇନରେ, ସେଠାକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ଏକ୍ଜାମ୍ କିପରି ହେବ, ଯାହା ନୋଟିସରେ ଦେଇଛି। ଦେଖନ୍ତୁ, ଆପଣଙ୍କର ତିନୋଟି ସେପାରେଟ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁ ଏକ୍ଜାମରେ କେବଳ ଆପଣଙ୍କର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଆସିବ। କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ଏବଂ ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ କେତେ, ଟୋଟାଲ ମାର୍କ କେତେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ଦେଖନ୍ତୁ, ପାର୍ଟ ୱାନ୍ରେ ଏ, ବି, ସି, ଡି ଏହିପରି ଚାରୋଟି ପାର୍ଟରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖନ୍ତୁ, ଏରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ, ବିରେ ରହିଛି ଜେନେରାଲ ଆୱାରନେସ୍, ସିରେ ରହିଛି quantitative aptitude, basic arithmetic skill, ଏଥିରେ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଡିରେ ରହିଛି ଇଂଲିଶ ଲାଙ୍ଗୁଏଜ ବେସିକ୍ ନଲେଜ, ଯାହାକି ଗ୍ରାମାର ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏ, ବି, ସି, ଡି ଯେଉଁ ଦେଖୁଛନ୍ତି, ପ୍ରତ୍ୟେକଟି 25 ମାର୍କ ଲେଖାଏଁ କ୍ୱେଶ୍ଚନ୍ ଆସିବ। ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ ରହିଛି 2 ମାର୍କସ୍। ଆପଣ ଦେଖନ୍ତୁ, 25 ଇଣ୍ଟୁ 2, ଦେଖନ୍ତୁ, 50 ମାର୍କ ହେଉଛି ମ୍ୟାକ୍ସିମମ୍ ମାର୍କସ୍, ଯାହାକି ଆପଣମାନଙ୍କୁ 60 ମିନିଟ୍ର ସମୟ ଦିଆଯିବ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଏବଂ ଯଦି କୌଣସି ଆନ୍ସର୍ ଆପଣ ଭୁଲ ଦେଉଛନ୍ତି, ତାହେଲେ ହାଫ୍ ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ହିସାବରେ କଟିଯିବ। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନୋଟିଫିକେସନଟିକୁ ଭଲ ଭାବରେ ଦେଖିନେବେ। ଦେଖନ୍ତୁ, ଯେଉଁ ସବଜେକ୍ଟ ଗୁଡ଼ିକ ଦେଇଛି, ଏଇ ସବଜେକ୍ଟ ଭିତରେ କ'ଣ କ'ଣ ସବଜେକ୍ଟ ରହିବ, ଫୁଲ୍ ଡିଟେଲ୍ସରେ ମଧ୍ୟ ସେ ନୋଟିସରେ ଦେଇଛି, ତାକୁ ମଧ୍ୟ ଆପଣମାନେ ଦେଖିନେବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ, ତାହାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।